ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଇଁ କିସ କରିବି? ତାମିଲନାଡୁ ଯାଏ ମୋର ହାତ ପାଉନି କି ଗୋଡ଼ ପାଉନି। ମୋର ଝିଅଟା ଆଉ ମତେ ମିଳିବ କି ନାହିଁ ମୁଁ ଜାଣିପାରୁନି।
ଆରେ, କଣ ହେଇଛି କିରେ? ଏଠି ଏମିତି ବସିକି ବାହୁନୁଛୁ କାହିଁକି?
ନନା, ଆମର ଝିଅ ପିଲାମାନେ ତାମିଲନାଡୁ ଯାଇଥିଲା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ରାତିରେ କାମ କରିକିରି ଶୋଇଥିଲା ନନା, ଗ୍ୟାସ ଲିକ୍ କରିଗଲା, ସର୍ବନାଶ ହେଇଗଲା ନନା।
ଆରେ, ତୋ ଝିଅ ବି ସେଇ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରୁଥିଲା?
ହଁ ନନା, କମ୍ପାନୀ ଚାକିରି ଦେଇଛି ଆଉ ଆମ ଛୁଆଙ୍କୁ ଘର ଦେଇଥିଲା ରହିବାକୁ।
ଆରେ, ସେଠି ଗ୍ୟାସ ଲିକ୍ ହେଇକି ଆମ କେନ୍ଦୁଝରର 6 ଜଣ ଝିଅଙ୍କ ଜୀବନ ଚାଲିଗଲା ରେ।
ନନା, କଣ କହୁଛନ୍ତି? ଗୋଟେ ଆମୋନିଆ ଲିକ୍ ହେଇଗଲା।
ହଁ, କମ୍ପାନୀ ଯୋଉ ଘର ଦେଇଥିଲା ସେ ତା ପାଖରେ ହିଁ ଗ୍ୟାସ ଟାଙ୍କି ଥିଲା।
ହଁ ନନା, ସେଗୁଡା ବିଷାକ୍ତ ଗ୍ୟାସ ନନା, ସବୁଆଡେ ଚରିଗଲା ନନା। ଆମ କେଉଁଝରର କେତେ ଝିଅ ମରିଗଲେ ନନା।
ଆଉ ତୋ ଝିଅ?
ମୋ ଝିଅଟା ସେ ଗ୍ୟାସରେ ଚେତା ହରେଇକି ମେଡିକାଲରେ ପଡୁଛି ନନା।
ହଉ, ଆମେ ଭଗବାନଙ୍କୁ ଡାକିବା ଆମ ଝିଅ କେମିତି ସୁସ୍ଥ ହେଇକି ଘରକୁ ଫେରି ଆସୁ।
ମତେ ନନା ଭାରି କାନ୍ଦ ଲାଗୁଛି ନନା।
ଏ କାନ୍ଦିଲେ ଆଉ କଣ ହବ? ଦୁର୍ଘଟଣାରେ ଶିକାର ହେଇଥିବା ତମ ପିଲାମାନଙ୍କର ସମସ୍ତ ସହାୟତା ପାଇଁ ଆମ ଓଡ଼ିଶା ସରକାର ତାମିଲନାଡୁ ସରକାରଙ୍କ ସହିତ ନିରନ୍ତର ଯୋଗାଯୋଗରେ ପରା ଅଛନ୍ତି।
ଖାଲି ଯୋଗାଯୋଗ ନନା?
ଯୋଗାଯୋଗରେ ଅଛନ୍ତି, ଆଉ ସରକାରଙ୍କର 3 ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁ ଯାଇଛନ୍ତି।
ହେଲେ ନନା, ଝିଅଟା ପାଖରେ ଟଙ୍କା ପଇସା ଥିବ କି ନଥିବ? ରୋଜଗାର ତ ବନ୍ଦ ହେଇଗଲା, ଖର୍ଚ୍ଚ କରିବା ପାଇଁ ତା ପାଖରେ ଟଙ୍କା ନଥିବ, ମୁଁ କଣ କରିବି?
ଏ କଣ ଆଉ କରିବୁ? ଯେତେବେଳେ ସରକାର ସମସ୍ତ ଦାୟିତ୍ୱ ନେଲେଣି, ସେମାନଙ୍କର ସୁସ୍ଥ ଦାୟିତ୍ୱ ବି ସରକାରଙ୍କର ଆଉ।
ମୋର ଝିଅ ଫୁଲମତି, ତୁ କେମିତି ଅଛୁ ରେ ମା? ତୋର ବା ଏଠି ଲୁହ ଗଡଉଛି।
ଲେ, ଏଠି ରାହା ଲମ୍ବେଇଲା। ଆମେ ଯେତେବେଳେ ଝିଅକୁ ଦାଦନ ପଠେଇଲୁ, ସେତେବେଳେ ସରକାରଙ୍କୁ ପଚାରିକି ପଠେଇଥିଲୁ ନା?
ନନା, ଆମର ତ ରୋଜଗାର ପତ୍ର ନାହିଁ, କାମ ଧନ୍ଦା କିଛି ମିଳୁନି, ଘର ଚଳିବ କେମିତି? ଖାଲି କଣ ଏଇ ଚାଉଳ ଗଣ୍ଡେ ଆଉ ଭତ୍ତା ଗଣ୍ଡେରେ ଘର ଚଳିବ କି?
ନା, ଝିଅକୁ ପଠେଇ ଦେଇଛୁ ତାମିଲନାଡୁ, ସିଏ ରୋଜଗାର କରିକି ଆଣିକି ଦବ ଆଉ।
ନନା, ସେ ହରିଚନ୍ଦନପୁରର ଲୋକଟା ମତେ କହିଲା, ତୋର ଝିଅକୁ ଚିଙ୍ଗୁଡି ଫ୍ୟାକ୍ଟ୍ରି ପଠା, ଦିନକୁ 12 ଘଣ୍ଟା କାମ କରିବ, 30 ଦିନ କାମ କଲେ ତତେ 15,000 ଟଙ୍କା ମିଳିବ।
ସେଠୁ ତତେ ଲୋଭ ଲାଗିଲା, ପଠେଇଦେଲୁ ଆଉ।
ମୁଁ ଏକା ନାଇଁ ନନା, ଆମର ତେଲକୋଇ, ରଙ୍ଗମାଟିଆ, ଟାଙ୍ଗିରି, ଦୁବନାଳି ସାହିର କୁଆଡୁ କୁଆଡୁ ପିଲା କେତେ ସବୁ ଯାଇଛନ୍ତି ନନା। 60-70 ଝିଅ ସେଠିକି ଯାଇଛନ୍ତି ନନା।
ହଁ, ସେ ଦଲାଲ ଆସିକି ତମକୁ ଟଙ୍କା ଲୋଭ ଦେଖେଇ ଦଉଥିବ, ତାପରେ ତମେ ଛୋଟ ଛୋଟ ନାବାଳିକା ଝିଅ ମାନଙ୍କୁ ସବୁ ପଠେଇ ଦଉଥିବ ଆଉ।
ନାଇଁ ନନା, ମୋ ଝିଅ ବଡ ହେଇଗଲାଣି, ଛୋଟ ନାହିଁ।
ତମେ କାହିଁକି ଏତେ ଦୂରକୁ ସବୁ ପିଲାଙ୍କୁ ଦାଦନ ପଠଉଛ କହିଲ?
ଆଉ ଆମର ତ ଏଠି କାମ କରିବା ପାଇଁ ସୁବିଧା ନାହିଁ। ଆମର ଏଠି ସୁବିଧା ଥିଲେ ଆମେ କିଆଁ ଦୂରକୁ ପଠେଇଥାନ୍ତୁ?
ଯେମିତି ପଠେଇଥିଲ, ଆରେ ସେମିତି ଗୋଟେ ଦୁର୍ଘଟଣା ହେଇଛି, ଟିକେ ଥୟ ଧରିକି ରୁହ, ବାହୁନିଲେ କଣ ହବ?
ହେଲେ ନନା, ମୁଁ ଗୋଟେ କଥା କହିବି।
ହଁ, କହୁନୁ।
ହଁ, ଆମର ସିନା ପିଲାମାନଙ୍କୁ ଦୂରକୁ ଦାଦନ ପଠେଇବାଟା ଭୁଲ ହେଲା, ହେଲେ ଆମ ସରକାର ଯେତେବେଳେ ଆସିଥିଲା ସେତେବେଳେ କହିଲା ଆମେ ଓଡ଼ିଶାକୁ ଦାଦନ ମୁକ୍ତ କରିବୁ।
ଆରେ, ଓଡ଼ିଶାରେ ସେତିକି ସୁବିଧା ସୁଯୋଗ ଥିଲେ ସିନା ଆମ ପିଲାମାନେ ଦାଦନ ଖଟିବାକୁ ଯାଆନ୍ତେନି।
ଆଉ ନହେଲେ ସରକାର ପରା କହିଥିଲେ ବାହାରେ ଦାଦନ ଖଟୁଥିବା ପିଲାଙ୍କୁ ଆମେ ସବୁ ଫେରେଇ ଆଣିବୁ।
ଫେରେଇ ଆଣିବେ? ଆରେ, ପ୍ରତିଦିନ ପରା ଶହ ଶହ ସଂଖ୍ୟାରେ ଟ୍ରେନରେ ଦଳ ଦଳ ହେଇକି ଦାଦନ ଯାଉଛନ୍ତି, ସେଥିପ୍ରତି କାହାର କଣ ନିଘା ଅଛି?
ନନା, ଏଇନେ କିସ ହବ?
ଆରେ, କଣ ଆଉ ହବ? ଦାଦନ ସମସ୍ୟା ଆମ ରାଜ୍ୟର ସମସ୍ୟା ଚିରଦିନର। ପେଟ ଭୋକ ପାଇଁ ଯୁବ ସମାଜଟା ବାହାରକୁ ଯାଏ କରିବାକୁ ରୋଜଗାର। ତାକୁ ରୋକିବା ସହଜ ନୁହେଁ କି କାମ ନୁହେଁ ତରବର। ଏଥିପାଇଁ ଗୋଟେ ଯୋଜନାବଦ୍ଧ ପ୍ରକ୍ରିୟା ଦରକାର।
ତାପରେ ନନା, ଆମ ପିଲା ଆଉ ବାହାରକୁ ଯିବେନି, ଘରେ ବସିକି ଦେଖିବେ ଖବର, ରଖିବେ ନଜର।
ଆଉ।
ଖବର ରଖ ନଜର।